ନ୍ୟୁଜ୍ 27 ଓଡ଼ିଶାରୁ କଳାହାଣ୍ଡି ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ନମସ୍କାର। କଳାହାଣ୍ଡି ଜିଲ୍ଲାର ଦେୱାନୀ ଅଦାଲତରେ ଜିଲ୍ଲାର ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ବାର୍ କାଉନସିଲ୍ ସଭାପତି ତଥା ପଶ୍ଚିମ ଓଡ଼ିଶା ହାଇକୋର୍ଟର ସଦସ୍ୟ ଶ୍ରୀ ଦୈତାରୀ ପ୍ରଧାନଙ୍କ ନେତୃତ୍ୱରେ ଆଇନଜୀବୀ ନିମାଞ୍ଚଳ ନାୟକ ମିଳିତ ଭାବରେ କେନ୍ଦ୍ର ସରକାରଙ୍କ କୃଷି ବିଲ୍ 2020 ଓ ମଣ୍ଡିମାନଙ୍କରେ ଚାଲିଥିବା କଟନୀ ଛଟନୀ ତଥା କୃଷି ମାରଣା ନୀତିକୁ ନେଇ ସରକାରଙ୍କ ବିରୋଧରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। କେସ୍ ନମ୍ବର 04/2021। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଭବାନୀପାଟଣାର ହୋଟେଲ କ୍ଲାସିକ୍ରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ପ୍ରଧାନ କହିଥିଲେ, କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ପ୍ରଣୟନ କରିଛନ୍ତି ତାହା ଅସାମ୍ବିଧାନିକ, ଏଣୁ ଏହା କୌଣସି କ୍ଷେତ୍ରରେ ଗ୍ରହଣୀୟ ନୁହେଁ। ଏହାକୁ ପ୍ରତ୍ୟାହାର କରାଯାଉ ତଥା ମଣ୍ଡିମାନଙ୍କରେ ଚାଲିଥିବା କଟନୀ ଛଟନୀ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉ।
ଏହାର ଭିତରେ ମୁଁ ଜଣେ ଛୋଟ ଚାଷୀ ହିସାବରେ ଗତ 26/12/2020ରେ ଆମ ମଣ୍ଡିକୁ ଧାନ ନେବା ପାଇଁ ଯାଇଥିଲୁ, ଯେଉଁଠି ଆମ ପରିବାରରୁ 108 ବସ୍ତା ଧାନ ବିକ୍ରି କରିବା ପାଇଁ ଦିଆଗଲା, କିନ୍ତୁ ମୋର ପରିବାରକୁ 49 କୁଇଣ୍ଟାଲର ମୂଲ୍ୟ ଦିଆଗଲା। ଏଠୁ ମୁଁ ଅନୁମାନ କଲି ଯେ ସମଗ୍ର ଜିଲ୍ଲାରେ ଚାଷୀମାନଙ୍କୁ ତାଙ୍କର ପ୍ରକୃତ ମୂଲ୍ୟଠାରୁ ବହୁତ କମ୍ ଦରରେ ଦିଆଯାଉଛି ଏବଂ ଚାଷୀ ଶୋଷଣର ଶିକାର ହେଉଛି। ତ ଏହାରି ଭିତରେ ଯେହେତୁ ଆମ ଦେଶରେ ବର୍ତ୍ତମାନ ଚାଷୀମାନଙ୍କର ଆନ୍ଦୋଳନ ଦିନକୁ ଦିନ ହୁ ହୋଇ ବଢ଼ୁଛି ଏବଂ ପ୍ରାୟତଃ ଶୁଣିବାକୁ ମିଳେ ଯେ 70ରୁ ଅଧିକ ଚାଷୀ ମୃତ୍ୟୁବରଣ କରିସାରିଲେଣି ଏବଂ 2-4 ଜଣ ଚାଷୀ ଆତ୍ମହତ୍ୟା ବି କରିସାରିଛନ୍ତି। ତେଣୁ ଜଣେ ସଚେତନ ନାଗରିକ ହିସାବରେ ମୋର ମନରେ ବହୁତ କଷ୍ଟ ଲାଗିଲା। ମୁଁ ସମ୍ବିଧାନ ଏବଂ ସେ ଆଇନର ତର୍ଜମା କରିବା ପାଇଁ ପଦକ୍ଷେପ ନେଲି ଏବଂ ଗୋଟେ ଶେଷ ନିଷ୍ପତ୍ତିକୁ ଆସିଲି ଯେ କୃଷି ଏବଂ କୃଷକଙ୍କ ସମ୍ପର୍କରେ ଯେଉଁ ଆଇନଟା କରାଯାଇଛି, ଏ ଆଇନଟା ସମ୍ବିଧାନ ବିରୋଧୀ। ହଁ, କେନ୍ଦ୍ର ସରକାର ଦେଶର ସର୍ବୋଚ୍ଚତମ ପ୍ରଶାସକ ହେଇପାରନ୍ତି, କିନ୍ତୁ କୃଷି ସମ୍ବନ୍ଧରେ ପ୍ରତ୍ୟେକ ରାଜ୍ୟ ତାଙ୍କର ନିଜସ୍ୱ ଆଇନ ପ୍ରଣୟନ କରିବେ ଏବଂ ଯେଉଁ ଆଇନଟା କରାଯାଇଛି ଯେ Farmers Produce Trade and Commerce Act 2020, ଆପଣ ଦେଖିବେ ଦୁଇଟା ୱାର୍ଡ ସେଠି ଦିଆହେଇଛି, trade and commerce. Trade and commerce ଚାଷ କିମ୍ବା ଚାଷୀ କିମ୍ବା ଚାଷ ସମ୍ବନ୍ଧରେ ପ୍ରଯୁଜ୍ୟ ହେଇପାରିବ ନାହିଁ। କେବଳ ଦେଶର ଚାଷୀମାନଙ୍କ ହକକୁ ଛିନି ନେବା ପାଇଁ, ଚାଷୀମାନଙ୍କୁ ସାମଗ୍ରିକ ଭାବରେ କ୍ଷତି କରିବା ପାଇଁ ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ଫାଇଦା ଦେବା ପାଇଁ ଏ ଆଇନଟା କରାଯାଇଛି ଏବଂ କେନ୍ଦ୍ର ସରକାରର ପରିସରଭୁକ୍ତ ନୁହଁ ଏ ଆଇନକୁ ପ୍ରଣୟନ କରିବା ପାଇଁ। ତେଣୁ
ଆପଣଙ୍କ ମୁଖ୍ୟ ଦାବିଟା କୁହନ୍ତୁ।
ଆପଣଙ୍କ ଦାବି, ପ୍ରମୁଖ ଦାବି କ'ଣ?
ଆମର ଦାବି ହେଲା ଯେ ତୁରନ୍ତ ଇଏ ଅସାମ୍ବିଧାନିକ ଆଇନକୁ ମାନ୍ୟବର କୋର୍ଟ ଘୋଷଣା କରିବେ ଅନକନଷ୍ଟିଟ୍ୟୁସନାଲ ଏବଂ ଯେଉଁ ଚାଷୀମାନେ ପ୍ରତିଦିନ ମଣ୍ଡିରେ କଟନୀ ଛଟନୀର ଶିକାର ହେଉଛନ୍ତି, ତୁରନ୍ତ ସେ କଟନୀ ଛଟନୀ ବନ୍ଦ ହେବ।
ନାଇଁ, ଆପଣଙ୍କ ଯୋଉ ଆଜି ଚ୍ୟାଲେଞ୍ଜ କରିଛନ୍ତି କୋର୍ଟକୁ, ତ କ'ଣ ସେଇଟା?
ଦୁଇଟା ପ୍ରାର୍ଥନା ପରା। ପ୍ରଥମ।
ଏହା ସହିତ ଶ୍ରୀ ପ୍ରଧାନ ମିଲର୍ସମାନଙ୍କ ସହିତ ମିଶି ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ନେତା ମିଳିତ ଭାବରେ କୃଷକମାନଙ୍କୁ ଲୁଣ୍ଠନ କରୁଥିବା ଅଭିଯୋଗ ଆଣିଛନ୍ତି। କଳାହାଣ୍ଡିରୁ ଅଭିଷେକ କୁମାର ନାୟକ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।